ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟ, ପୁରୁଷୋତ୍ତମ ଯୋଗ, ଶ୍ଲୋକ 12। ଯଦାଦିତ୍ୟଗତಂ ତେଜୋ ଜଗତ୍ ଭାସୟତେ ଅଖିଲମ୍, ଯଚନ୍ଦ୍ରମସି ଯଚାଗ୍ନौ ତତ୍ତେଜୋ ବିଦ୍ଧି ମାମକମ୍। ଯେଉଁ ସୂର୍ଯ୍ୟ କିରଣ ସମଗ୍ର ଜଗତର ଅନ୍ଧକାରକୁ ଦୂର କରୁଛି, ତାହା ମୋ ଠାରୁ ହିଁ ଆସୁଛି। ଚନ୍ଦ୍ର ଓ ଅଗ୍ନିର ତେଜ ମଧ୍ୟ ମୋ ଠାରୁ ହିଁ ଆସୁଛି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ସୂର୍ଯ୍ୟରୁ ଯେଉଁ କିରଣ ଆସୁଛି, ତାହା ମୋ ଠାରୁ ହିଁ ଆସୁଛି। ନିର୍ବୋଧ ବ୍ୟକ୍ତି ବୁଝିପାରେ ନାହିଁ କିପରି କ୍ରିୟାମାନ ସଂଗଠିତ ହେଉଅଛି। ଭଗବାନ ଏଠାରେ ଯାହା କହୁଛନ୍ତି, ତାହା ବୁଝିଲେ ଜ୍ଞାନର ପ୍ରାଥମିକ ଭୂମିକା କରିପାରିବ। ପ୍ରତ୍ୟେକ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଓ ବିହୁକୁ ଦେଖୁଛନ୍ତି। ସାଧାରଣତଃ ବ୍ୟକ୍ତି ଏହା ବୁଝିବାକୁ ଚେଷ୍ଟା କରିବା ଉଚିତ ଯେ ସୂର୍ଯ୍ୟଙ୍କ ତେଜ, ଚନ୍ଦ୍ରଙ୍କ ତେଜ, ଅଗ୍ନି ଓ ବିଦ୍ୟୁତର ତେଜ ପରମ ପୁରୁଷ ଭଗବାନଙ୍କ ଠାରୁ ହିଁ ଆସୁଛି। ଏ ପ୍ରକାର ଜୀବନ ଧାରଣାରେ ଏକ ଭୌତିକ ଜଗତରେ ବଦ୍ଧଜୀବ ପକ୍ଷରୁ କୃଷ୍ଣ ଚେତନାର ପ୍ରାରମ୍ଭ ହିଁ ଯଥେଷ୍ଟ ଅଗ୍ରଗତି ଅଟେ। ଜୀବଗଣ ଭଗବାନଙ୍କର ଅଂଶବିଶେଷ ଏବଂ ସେ ଏଠାରେ ସୂଚନା ଦେଉଛନ୍ତି କିପରି ସେମାନେ ଭଗବାନଙ୍କ ପାଖକୁ, ସେମାନଙ୍କର ଶାଶ୍ୱତ ଗୃହକୁ ଫେରିପାରିବେ। ଏ ଶ୍ଲୋକକୁ ଆମ୍ଭେମାନେ ବୁଝିପାରିବା ଯେ ସୂର୍ଯ୍ୟ ସମଗ୍ର ଗ୍ରହମଣ୍ଡଳକୁ ଆଲୋକିତ କରୁଛନ୍ତି। ବିଭିନ୍ନ ପ୍ରକାର ବ୍ରହ୍ମାଣ୍ଡ, ଗ୍ରହମଣ୍ଡଳ ଅଛି ଏବଂ ବିଭିନ୍ନ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହମଣ୍ଡଳ ମଧ୍ୟ ଅଛନ୍ତି। ଭଗବାନଙ୍କର ପରମ ବ୍ୟୋମରୁ ଆସୁଥିବା ଦିବ୍ୟାଲୋକ ବା ଦୀପ୍ତି ହିଁ ସୂର୍ଯ୍ୟାଲୋକ ଅଟେ। ସୂର୍ଯ୍ୟୋଦୟ ସଙ୍ଗେ ସଙ୍ଗେ ମାନବମାନଙ୍କର କାର୍ଯ୍ୟ ଆରମ୍ଭ ହୋଇଯାଏ। ସେମାନେ ଖାଦ୍ୟ ପ୍ରସ୍ତୁତ ଏବଂ କାରଖାନା ଆଦି ଚଳାଇବା ନିମିତ୍ତ ଅଗ୍ନି ପ୍ରସ୍ତୁତ କରନ୍ତି। ଏହିପରି ଅଗ୍ନି ସାହାଯ୍ୟରେ ଅନେକ କାମ ହେଉଛି। ସେଇଥିପାଇଁ ସୂର୍ଯ୍ୟୋଦୟ, ଅଗ୍ନି ଏବଂ ଚନ୍ଦ୍ରକିରଣ ଜୀବମାନଙ୍କ ପକ୍ଷରେ ଅତି ଆମୋଦଦାୟକ ଅଟେ। ସେମାନଙ୍କ ବିନା କୌଣସି ଜୀବ ବଞ୍ଚିପାରେ ନାହିଁ। ତେଣୁ ଯଦି ବ୍ୟକ୍ତି ବୁଝିପାରିବ ଯେ ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନିର ତେଜ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଠାରୁ ହିଁ ଆସୁଅଛି, ତାହାହେଲେ ତାର କୃଷ୍ଣ ଚେତନା ଆରମ୍ଭ ହେବ। ଚନ୍ଦ୍ର କିରଣ ଯୋଗୁଁ ସବୁ ପନିପରିବା ପୁଷ୍ଟ ହେଉଛନ୍ତି। ଚନ୍ଦ୍ରକିରଣ ଏତେ ଆମୋଦଦାୟକ ଯେ ଲୋକମାନେ ସହଜରେ ବୁଝିପାରିବେ, ସେମାନେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଦୟା ଯୋଗୁଁ ଜୀବନ ଧାରଣ କରିଛନ୍ତି। ତାଙ୍କର କୃପା ନହେଲେ ସୂର୍ଯ୍ୟ ରହିପାରେ ନାହିଁ, ତାଙ୍କର କୃପା ନହେଲେ ଚନ୍ଦ୍ର ରହିପାରେ ନାହିଁ ଏବଂ ତାଙ୍କ କୃପା ନହେଲେ ଅଗ୍ନିର ସୃଷ୍ଟି ବି ହୋଇପାରିବ ନାହିଁ। ପୁନଶ୍ଚ ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନି ବିନା କେହି ବଞ୍ଚି ପାରିବେ ନାହିଁ। ବଦ୍ଧଜୀବୀ ମଧ୍ୟରେ କୃଷ୍ଣ ଚେତନା ଜାଗ୍ରତ କରିବା ନିମିତ୍ତ ଏହା ହେଉଛି କେତେକ ଚିନ୍ତା ପ୍ରସ୍ତୁତ କଥା। ଜୟ ଜଗନ୍ନାଥ।